ନେ ମା, ନାରାୟଣ ଗୋସାଇଙ୍କର ତୁଳସୀ ଝଣ୍ଡା ଇଏ। ଆକୁ ନେଇ ଟିକେ ଶୋଭନ ମୁଣ୍ଡରେ ଛୁଆଇଁ ଦେ, ସିଏ ଭଲ ହେଇଯିବ।
ନା ନା, ସେସବୁ କିଛି କରନ୍ତୁନି, ଡକ୍ଟର ଜାଣିଲେ ଗାଳି ଦେବେ।
ରହ ମ, ଡାକ୍ତର, ଅସଲ ଡାକ୍ତର ତ ଇଏ। ଶୋଭନ, ଶୋଭନ।
ଶୋଭନଙ୍କର ଚେତା ଫେରି ଆସୁ।
ହେ ନାରାୟଣ ଗୋସାଇ, ମୋ ପୁଅକୁ ଭଲ କରିଦିଅ ପ୍ରଭୁ। ଶୋଭନ, ଦେଖ ରେ ବାବା, ମୁଁ ତ ମା ଆସିଛି। ଶୋଭନ, ତୁ ଆଖି ଖୋଲିବୁନି ବାପା, ମତେ ଅନେଇବୁନି, ମୋ ସାଙ୍ଗରେ କଥା କହିବୁନି? ଶୋଭନ, ଟିକେ ଆଖି ଖୋଲ ରେ ଧନ, ତୁ ମତେ ଟିକେ ଅନା ରେ। ଶୋଭନ, ଟିକେ ଆଖି ଖୋଲ ବାପା, ମତେ ଟିକେ ଅନା ବାପା। ଶୋଭନ, ହେ ଶୋଭନ, ଟିକେ ଆଖି ଖୋଲ ରେ ବାପା, ଟିକେ ତୋ ମା ସାଙ୍ଗରେ କଥା ହୋରେ ଧନ।
ହେଲା, ଏବେ ଆପଣ ଯାଆନ୍ତୁ।
ହେ ଶୋଭନ।
ବୋଉ, ଆସନ୍ତୁ ଆସନ୍ତୁ।
ନାଇଁ ନାଇଁ, ଶୋଭନ ଆଖି ଖୋଲୁନି ଶୋଭନ।
ଶୋଭନଙ୍କର ଚେତା ଫେରି ଆସୁ।
ଶୋଭନ, ହେ ଶୋଭନ।
ବୋଉ, କାନ୍ଦନ୍ତୁନି।
ଟିକେ ଆଖି ଖୋଲ ରେ ବାବା।
ଆପଣ ଗଲେ, ପ୍ଲିଜ ଯାଆନ୍ତୁ।
ବୋଉ, ବୋଉ, ଆସନ୍ତୁ।
ଶୋଭନ। ଶୋଭନ, ଆଖି ଖୋଲୁନି ଶୋଭନ।
ଆସନ୍ତୁ।
ଶୋଭନ।
ଯିବା।
ହେଇ ଶୋଭନ, ହେଇ, ମୋ ପୁଅ ଆଖି ଖୋଲିଲାଣି। ହେ ପ୍ରଭୁ ନାରାୟଣ ଗୋସାଇ, ତମକୁ କୋଟି କୋଟି ଦଣ୍ଡବତ ପ୍ରଭୁ। ହଁ, ଦେଖିଲୁ, ଶୋଭନ ଆଖି ଖୋଲିଲାଣି। ଶୋଭନ, ଆଖି ଖୋଲ ବାପା, କିଛି କହ, କିଛି କଥା କହ ବାପା। ହଁ, କହ କହ ବାପା। କଣ କହୁଛି ଇଏ?
କସ୍ତୁରୀ ବୋଧେ। ଶୋଭନ, ମୁଁ ତମ ଭାଉଜ। ଦେଖ, ବୋଉ ଆସିଛନ୍ତି ତମକୁ ଦେଖା କରିବା ପାଇଁ। ଆମ ଆଡ଼େ ଟିକେ ଚାହଁ, ଦେଖ। ଶୋଭନ, ଶୋଭନ।
ମୁଁ ଡକ୍ଟରଙ୍କୁ ଡାକି ଦେଉଛି।
ଆରେ ଆରେ, ସିଏ କସ୍ତୁରୀ ମାନେ ସେଇ ଝିଅ?
ବୋଧେ।
ହଁ, ଶୋଭନ, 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 କଥା କହ ବାପା, କଥା କହ ବାପା, ଆଖି ଖୋଲ।
ପ୍ଲିଜ୍ ମ୍ୟାଡ଼ାମ୍, ଆପଣମାନେ ଟିକେ ବାହାରକୁ ଯାଆନ୍ତୁ।
ଯାଆନ୍ତୁ, ଆପଣମାନେ ବାହାରକୁ ଯାଆନ୍ତୁ।
ଶୋଭନ, ଇଏ କାହିଁ ଆଖି ଖୋଲୁନି?
ଖୋଲିବ ବୋଉ, ଖୋଲିବ, ଡକ୍ଟର ଆସିଲେଣି।
ହେ ନାରାୟଣ ଗୋସାଇ, ନାରାୟଣ ଗୋସାଇ, ମୋ ପୁଅକୁ ଭଲ କରିଦିଅ ପ୍ରଭୁ।
ଚାଲନ୍ତୁ।
ସୁବ୍ରତ, ସୁବ୍ରତ, ମୁଁ ତାକୁ ଡାକିଲି, ସେ ଆଖି ଖୋଲି ଅନେଇଲା। ତାପରେ ସେଇ ଝିଅଟା କସ୍ତୁରୀ ତା ନାଁ ଧରି କ'ଣ କହିଲା, ଆଉ ତାପରେ ପୁଣି ଆଖି ବନ୍ଦ କରିକି ଶୋଇପଡ଼ିଲା ରେ।
ବୋଉ, ବୋଉ, ଏତେ କାନ୍ଦନ୍ତୁନି ଆପଣ, ପ୍ଲିଜ୍ କାନ୍ଦନ୍ତୁନି।
ଏକ୍ସକ୍ୟୁଜ୍ ମି।
ଡକ୍ଟର, ଡକ୍ଟର।
ଆପଣଙ୍କ ଘରେ କସ୍ତୁରୀ ବୋଲି କିଏ ଅଛନ୍ତି? ଫ୍ୟାମିଲି ମେମ୍ବର, ରିଲେଟିଭ କି ଫ୍ରେଣ୍ଡ?
ହଁ, କ'ଣ ହେଲା କି ଡକ୍ଟର?
ଡକ୍ଟର, ମୋ ପୁଅ ଭଲ ହେଇଯିବ ତ?
ହଁ, ତାଙ୍କର ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ହେଲେ ସେନ୍ସ ଫେରିଲା ବେଳେ ସେ ଯାହା ନାଁ ଧରି ଡାକୁଛନ୍ତି, ଯାହାକୁ ଖୋଜୁଛନ୍ତି, ସିଏ ଯଦି ଆସନ୍ତେ, ତାଙ୍କ ଡାକରେ ହୁଏତ ସେ ବହୁତ ଭଲ ରେସ୍ପଣ୍ଡ କରନ୍ତେ।
ଡକ୍ଟର, ସେ ଝିଅ ଯୋଗୁଁ ତ ଏତେ ପ୍ରୋବ୍ଲେମ୍ ହେଇଛି। ଆଉ ଯଦି ସେ ଝିଅ ଏଠିକି ଆସେ, ତାକୁ ଡାକିଲେ ଆଉ ଯଦି କିଛି ପ୍ରୋବ୍ଲେମ୍ ବଢ଼ିଯିବ ତାହେଲେ?
Okay, then leave it. କୋମାରେ ଥିବା ପେସେଣ୍ଟମାନଙ୍କର ଏମିତି ହିଁ ହୁଏ। ସିଏ ମେଡ଼ିସିନକୁ ରେସ୍ପଣ୍ଡ କରୁଛନ୍ତି, ଏଇଟା ହେଉଛି ସବୁଠୁ ଭଲ ଲକ୍ଷଣ। He will be all right, don't worry.
ଖାଇବା କ'ଣ ଭଲ ହିଁ ନଥିଲା କି? ଅଧା ଖାଇବା ଛାଡ଼ି ଦେଇ ପଳେଇ ଆସିଲ, ସେଥିଲାଗି ପଚାରୁଛି। ଆରେ ଆରେ, ଅଳ୍ପ ଖାଇକି ପାଣି ଗୁଡ଼ା ଠକ୍ ଠକ୍ କରି କ'ଣ ପିଇଗଲ? କ'ଣ ଖୋଜୁଛ? ଗାଡ଼ି ଚାବି ନା ପାନିଆ? ରୁମାଲ ଭାଙ୍ଗିକି ତମ ପକେଟରେ ରଖିଦେଇଛି। ପରଫ୍ୟୁମ୍ ଖୋଜୁଛ କି? କହୁନ କ'ଣ ଖୋଜୁଛ?
ଆସୁଛି।
ଆରେ ଶୁଣ, କ'ଣ ଖୋଜୁଛ କୁହ।
ନିଜକୁ ଖୋଜୁଛି।
ନିଜକୁ? ନିଜକୁ କିଏ କ'ଣ ଏମିତି ଘର ସାରା ବୁଲି ବୁଲିକି ଖୋଜେ?
ଘରେ ବୁଲି ବୁଲିକି ନିଜକୁ ଖୋଜିବା ମୋତେ ଭଲ ଲାଗୁଛି ନା କ'ଣ? ହଁ ନା ନିଜକୁ ବାରମ୍ବାର ହଜେଇବାକୁ ମୁଁ ପସନ୍ଦ କରେ?
ଓହୋ, ତମେ କ'ଣ କୁହ, ମୁଁ କେତେବେଳେ ବି ବୁଝିପାରେନି। ତମେ ନିଜକୁ କେବେ ହଜେଇ ଦେଲ?
ଯେବେଠୁ ତମେ ଏ ଘରକୁ ଆସିଲ, ଏ ଘରେ ପାଦ ଦଉ ଦଉ ମୁଁ ନିଜେ ହଜେଇ ଦେଲି। ଆଉ ଏ ଯେଉଁ ଝିଅଟା ଘରକୁ ଆସିଛି, ସେ ଏଠି ପହଞ୍ଚୁ ପହଞ୍ଚୁ ମୋ ଭାଇ ତା ନିଜ ସେନ୍ସକୁ ହଜେଇ ଦେଲା। ତମେ ଦି ଜଣ ଏକା ପ୍ରକାରର, ସେଥିପାଇଁ ତମ ଦି ଜଣଙ୍କର ବଢ଼ିଆ ପଡୁଛି।
ତମକୁ ଏକଥା ବଡ଼ବାପା କହିଛନ୍ତି ନା?
ଭାଉଜକୁ ମାନିବାକୁ ପଡ଼ିବ, ଚରିତ୍ର ଗୁଡ଼ାକୁ ବେଶ ଭଲ ଭାବରେ ବୁଝି ଦିଅନ୍ତି। ଏମିତିକି କୋଉ ଡିରେକ୍ଟର ବି ଭଲ ଭାବରେ ବୁଝିପାରିବେନି।
କ'ଣ କହିଛନ୍ତି ତମକୁ?
କିଛି କହିନାହାନ୍ତି, ଆସୁଛି ମୁଁ।
ଆରେ ଶୁଣ, ସତ କୁହ, କ'ଣ ଖୋଜୁଥିଲ?
ଏନେ କହିଲେ ତ ତମେ ବିଶ୍ୱାସ କରିବନି, ଖାଲି ଅଯଥାରେ ରାଗିବ ଆଉ ସନ୍ଦେହ କରିବ। କ'ଣ ପାଇଁ କହିବି?
ମତେ ଗୋଟେ କଥା କହିଲ, ମୁଁ କେବେ ତମ ଉପରେ ରାଗିଛି? କେବେ ତମକୁ ସନ୍ଦେହ କରିଛି?
ଠିକ୍ ଅଛି। ଏ ଝିଅ ଆମ ଡ୍ରାମାରେ ରୋଲ୍ କରିବ ବୋଲି ଫଟୋ ଦେଇଥିଲା। ଏ ଏନଭଲ୍ଭ ଭିତରେ ମୋର ବି ଫଟୋ ଥିଲା। ଏବେ ଝିଅର ଅଛି, ମୋର ନାହିଁ। ହେଲେ ମୋ ଗ୍ରୁପ୍ ମ୍ୟାନେଜର ଫଟୋ ମାଗିଛନ୍ତି। ମୋ ଫଟୋଟା କେଉଁଠି ହଜେଇ ଦେଇଛି ମୁଁ ନିଜେ ବି ପାଉନି। ସେଇଥିଲାଗି କହିଲି ମୁଁ ମୋ ନିଜକୁ ଖୋଜୁଥିଲି, ବୁଝିଲ? ଆସୁଛି।
ଟିକେ ଶୁଣ, ଟିକେ ରେଷ୍ଟ। ନା, ସିଏ ଆଉ କ'ଣ ବା ଶୁଣିବେ? ସତରେ କ'ଣ ମୁଁ ତାଙ୍କୁ ବୁଝିପାରୁନି?
ରହ ରହ, କାହିଁ ବ୍ୟସ୍ତ ହଉଛୁ? ଟିକେ ରହ, କିଏ କୁଆଡ଼େ ଥିବ। ବୁଝିଲା ଗେଲି। ଓ, ଏଇ ଯୋଉ ମିଠା ଗୁଡ଼ାକ ଯାଇନି, ଗୁଆ ଘିଅ ଅରିଜିନାଲରେ ତିଆରି ହେଇଛି। ହଁ ଶୁଣୁ, କାହାକୁ ବଣ୍ଟା ବଣ୍ଟି କରିବୁନି, ତୁ ନିଜେ ଖାଇବୁ। ହଁ ହଁ, ବେଶୀ ଖାଇବୁନି, ବେଶୀ ଖାଇଲେ ନା ତୋ ପେଟ ଖରାପ ହବ। ଆଉ ତୋ ପେଟ ଖରାପ କଥା ମୁଁ ଶୁଣିଲେ ନା ମୋ ମୁଣ୍ଡ ଖରାପ ହେଇଯିବ। ବେଶୀ ଖାଇବୁନି। ହଁ, ମୋ ଧନଟା ପରା। ହଁ, ମୋବାଇଲ। ଆଲୋ ଧନ, ମୋବାଇଲ ପାଇଁ କାହିଁ ବ୍ୟସ୍ତ ହଉଛୁ? ଜମା ବ୍ୟସ୍ତ ହନା। ମୁଁ ତତେ ନା ଗୋଟେ ବଡ଼ ମୋବାଇଲ ଦେବି, ଯୋଉଥିରେ ତୁ ମତେ ଫୋନ କରିବୁ ମତେ ଦେଖିପାରିବୁ, ମୁଁ ତତେ ଫୋନ କରିବି ତତେ ବି ଦେଖିପାରିବି। ତୋ ଫଟୋ ଆସିବ, ମୋ ଫଟୋ ଆସିବ, ମଜା ହବ।
ଏ ମାମୁଁ, ଆଜି ଭାରି ଖୁସି ଜଣା ପଡୁଛ, ଖାଲି କିଲକିଲି ହସୁଛ, କ'ଣ ଖବର?
ନାଇଁରେ ଭଣଜା, ଇଏ ଭଣଜା କଥା ଗଣିକି ଗାଁରୁ ତୋ ମାଇଁ ଫୋନ କରିଥିଲା। ନାଇଁ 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 ନାଇଁ, ତୋ ଧର ତୋର ନୁହଁ, ମୋ ଧରମାର ଝିଅ, ସିଏ ଫୋନ କରିଥିଲା। ଆଉ ଫୋନ କରି ଖାଲି ପଚାରୁଛି, ଭଲ ମନ୍ଦ ପଚାରୁଛି, ତା ଭିତରେ ପୁଣି ସବୁବେଳେ ଖାଲି ମୋରି ଚିନ୍ତା।
ସବୁବେଳେ ଶୁଣିବୁ ମୋର ଚିନ୍ତା, ମତେ ଖାଲି ପଚାରି ଚାଲିଛି କୋଉଦିନ ବାହା ହବ, ବାହା ନ ହେଇକି କାହିଁକି ଏମିତି ଗୋଟେ ଅବାଡୁ ହେଇକି ରହିଛ। ଆଉ ଏଇ କଥା ତ ଶୁଣିକି ଖାଲି ମତେ କୁତୁ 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 ଲାଗୁଛି, ମୁଁ ତ ହସି ହସି ଗଡ଼ି ଯାଉଛି। ଆଉ ଲାଟେଷ୍ଟ।
ଘରେ ସମସ୍ତେ କାନ୍ଦୁଛନ୍ତି ଆଉ ତମେ ଏଠି ହସୁଛ ନା? ଆଉ ହସ, ମୁଁ ଆସୁଛି।
ଏଇ ଭଣଜା ଶୁଣୁ, ମୋ ପାଖରୁ ଗୋଟେ କଥା ଶିଖି, ପୁରା ଲାଟେଷ୍ଟ କଥା। ହଁ।
କ'ଣ?
ଏ ଘରେ ଯେତେବେଳେ ବିପଦ ପଡ଼ିଥିବ ବା ଦୁଃଖ ପଡ଼ିଥିବ, ସମସ୍ତେ କାନ୍ଦ କାନ୍ଦ ମୁହଁରେ ରହୁଥିବେ, ତୁ କିନ୍ତୁ କାନ୍ଦ କାନ୍ଦ ମୁହଁରେ ରହିବୁନି, ହସୁଥିବୁ। ହସିବୁ ତ ଯେମିତି ମୁଁ ହସୁଛି ସେମିତି ଏମିତି, ବୁଝିଲୁ? ଦେଖ ମତେ ଦେଖିଲୁ, ମୋ ଜୀବନରେ କ'ଣ ଅଛି? କିଛି ଅଛି? କିଛି ନାହିଁ। ଏ ଘରେ କେତେ ଚେୟାର ପଡ଼ିଛି, କେତେ ଚେୟାର, କିନ୍ତୁ ମୁଁ ଯେମିତି ତଳେ ଚକା ପକେଇ ବସେ ସେମିତି ଏବେ ବି।
ଆରେ ଆରେ, ବସିଥିଲ ତ ବସିଥିଲ, ବାପା ନାହାନ୍ତି ବସି ଯାଇଥିଲ, ପୁଣି ତଳେ କ'ଣ ପାଇଁ ବସିଲ?
ଯାହା ଆସନଟା ଯୋଉଠି ନା, ଆଉ ଆସନ ବଦଳେଇ ଦେଲେ ଭୁଲ ଭାଲ ହେଇଯିବନି?
ହ୍ୟାଲୋ ହ୍ୟାଲୋ, ନା ନା, ମୁଁ ଶୋଭନ ନୁହଁ, ତାଙ୍କ ଭାଇ କହୁଛି, ସୂର୍ଯ୍ୟ। ଆପଣ କିଏ କହୁଛନ୍ତି? ହ୍ୟାଲୋ, ଆରେ ନାଁଟା କୁହନ୍ତୁ, କିଏ କହୁଛନ୍ତି? ଶୋଭନର ଫୋନ୍ କ'ଣ ପାଇଁ ବନ୍ଦ ଅଛି ମୁଁ କାହିଁ କହିବି? ଆରେ ନାଁଟା କହୁନାହାନ୍ତି ଆପଣ। ଯଦି ଆପଣଙ୍କ ନାଁଟା କହୁନାହାନ୍ତି, ମୁଁ ଶୋଭନ ବିଷୟରେ କାହିଁ କହିବାକୁ ଯିବି? କୋଉଠୁ କହୁଛନ୍ତି ଆପଣ? ଶୋଭନ ବାହା ହେଇଛି? ଆପଣ କଥା କାହିଁ ପଚାରୁଛନ୍ତି? ଶୋଭନ ବାହା ହେଇଛି ବୋଲି ଏକଥା ତ ମୁଁ କହିଛି। ଆପଣ ଆଗ ନିଜ ନାଁଟା କୁହନ୍ତୁ।
କ'ଣ କିରେ, ଫୋନ୍ କିଏ କରିଥିଲା?
ମାମୁଁ, ଗୋଟେ ଝିଅ ଫୋନ୍ କରିଥିଲା ମ, ତା ନାଁଟା କହୁନି। ଶୋଭନର ଫୋନ୍ କାହିଁକି ବନ୍ଦ ଅଛି ସେ ସେଇ କଥା ପଚାରୁଛି।
ତମେ କହିଦେଲନି ହଁ ଶୋଭନ ବାହା ହେଇଛନ୍ତି ବୋଲି।
ଚୁପ୍ କର। ଆରେ ସେ ଝିଅ ତ ତା ନାଁ କହୁନି, ମୁଁ କ'ଣ ପାଇଁ ତାକୁ ଏତେ କଥା କହିବାକୁ ଯିବି? ମୋତେ ତ ଲାଗୁଛି ଭାଉଜଙ୍କ କଥା ଏକଦମ ସତ। ଏ ଯେଉଁ ଝିଅ ଆସି ଆମ ଘରେ ଅଛି, ୟାର ନିଶ୍ଚୟ ଗୋଟେ ଗ୍ୟାଙ୍ଗ ଅଛି, ଆଉ ଏ ଘଟଣା ପଛରେ ନିଶ୍ଚୟ କିଛି ନା କିଛି ଗୋଟେ ବଡ଼ ରହସ୍ୟ ବି ଲୁଚିକିରି ଅଛି। ନହେଲେ ସେ ଝିଅ ତା ନାଁ କହିବାକୁ କ'ଣ ପାଇଁ ଡରିଲା?
ଠିକ ଧରିଛୁ ଭଣଜା, ଠିକ ଧରିଛୁ। ବ୍ୟସ୍ତ ହନା, ସମୟ ଆସିଲେ ସବୁ କଥା ଗୁଡ଼ା ଧରା ପଡ଼ିଯିବ ଯେ। ହଁ, କିଛି ବ୍ୟସ୍ତ ହବାର ନାହିଁ। ହଁ, ଏ ତୁ ବାହାରିଛୁ କୁଆଡ଼େ?
ମାମୁଁ, ଶୋଭନ ପାଖକୁ ଯାଉଛି ହସ୍ପିଟାଲ। ସୁବ୍ରତ ଭାଇ ସେଠି ଅଛନ୍ତି, ଖିଆ ପିଆ ବି କିଛି କରିନାହାନ୍ତି। ମୁଁ ଆସୁଛି।
ହଁ।
ମାମୁଁ, ସତରେ କ'ଣ ମୋ ମୁଣ୍ଡରେ ବୁଦ୍ଧି ନାହିଁ?
ଆଲୋ ବୋଉ, ସୂର୍ଯ୍ୟ କଥା କାହିଁ ଶୁଣୁଛୁ? ଆ ତୋ ମୁଣ୍ଡରେ ନା ମୁଣ୍ଡେ ବୁଦ୍ଧି। ହଁ, ଏ ମନ ଦୁଃଖ କରିବୁନି, ଯା ଯା।
ଗୁରୁଗୋସାଇଁ ପ୍ରଣାମ। ଜଟବାବୁ କହିବା ଅନୁସାରେ ସବୁ ବ୍ୟବସ୍ଥା ହେଇସାରିଛି।
ମତେ କିଛି କୁହନି, ମୁଁ କିଛି ଜାଣେନି। ମୁଁ ହେଉଛି ନାରାୟଣ ଗୋସାଇଙ୍କର ସେବକ। ମୁଁ ସେବକ ହେଇ ଏଇ ପାପରେ ଭାଗିଦାର ହେଇପାରିବିନି।
ଆପଣଙ୍କୁ ଜଣେଇବାକୁ ଜଟବାବୁ କହିଛନ୍ତି।
କହିଲି ନା, ମୁଁ କିଛି ଜାଣେନି, ମୁଁ କିଛି ଶୁଣିନି। ମୋ କାନ ସବୁ ଶୁଣୁଛି, କିନ୍ତୁ ତାର କହିବାର ଶକ୍ତି ନାହିଁ। ଆଉ ମୋ ଜିଭ ସବୁ କହୁଛି, କିନ୍ତୁ ତାର ଶୁଣିବାର ଶକ୍ତି ନାହିଁ। ତେଣୁ ମୁଁ ସବୁ ଜାଣିକି ବି ଅଜଣା। ମତେ ଅପବିତ୍ର କରିଦେଲା ରେ, ମତେ ଅପବିତ୍ର। ଏଇ ଏଇ, ତୁ ଜାଣୁ ମୁଁ କିଏ? ମୁଁ ତତେ ଦଣ୍ଡ ଦେବି।
ଦେଖିବ ଏଣୁ ତ ଚମ ଉତାରି ଦେବି।
ରହିଯା, ରହ, ଆକୁ ମୁଁ ଶାସ୍ତି ଦେବି। ଏ ପାଗଳ, ଉଠ ବସ, ଉଠ ବସ। ତତେ କହିଲି ପରା ଉଠ ବସ, ନା ମାଡ଼ ଖାଇବୁ? ହଁ ବଦମାସ, ତତେ ଆଜି ମୁଁ ମାରି ମାରି ମାରିଦେମି। ଉଠ ବସ। ଏଇ, ତାକୁ ଉଠ ବସ କର ଥାଅ, ମୁଁ ଯାଉଛି ପାଣି ଟିକେ ଛିଞ୍ଚେଇକି ଆସେ। ମାସଟାକୁ ମୁଁ ଛାଡ଼ିବିନି, ଏଟା ମତେ ଅପତିଷ୍ଠା କରିଦେଇଛି। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ,
ବସ୍।
ଓಂ ନମୋ ଭଗବତେ ବାସୁଦେବାୟ। ଆରେ ଆରେ, ଏଠିକି ଆସ ରେ, ଧାଇଁ ଆସ ରେ, ଧାଇଁ ଆସ ରେ, ଧାଇଁ ଆସ। ଏଇ ଦେଖିବ, ଧାଇଁ ଆସ ରେ, ରେ ଦେଖ ରେ।
ଆରେ ହେଇ, ନାରାୟଣ ଗୋସାଇଁ କ'ଣ ଆଉ ପତାକା ଦେଖାଯାଉନି?
ମହାବିପଦ ମାଡ଼ି ଆସୁଛି, ମହାବିପଦ ମାଡ଼ି ଆସୁଛି। ଏ ନାରାୟଣପୁର ଗାଁ ଲୋକ ସବୁ ତ୍ରାହି ତ୍ରାହି ଡାକିବେ। ସବୁ ଘଟୁଛି ସେଇ ନୀଳାମ୍ବର ପାଇଁ। ପାଣି ଭିତରେ ଯଦି ଗୋସାଇଙ୍କର ସିଂହାସନ ବୁଡ଼ିଯାଏ, ତାହେଲେ ଜଣାଯିବ ଏ ଗୋଟେ କିଛି ନା କିଛି ଅଘଟଣ ଘଟୁଛି, ନିଶ୍ଚୟ ଘଟଣ ଘଟୁଛି। ହେ ନାରାୟଣ ଗୋସାଇ, ରକ୍ଷା କର, ରକ୍ଷା କର ପ୍ରଭୁ। ହେ ନାରାୟଣ ଗୋସାଇ, ରକ୍ଷା କର।
ହ୍ୟାଲୋ, ଇଲୋ ଗେଲି କିଲୋ? ହ୍ୟାଲୋ ଗେଲି, ଏ କଣ୍ଠ ସ୍ୱରଟା ତ କାହିଁ ତୋ ଭଳିଆ ଶୁଭୁନି। ହଁ, ମୁଁ କିଏ? ଏଇଟା ତ ଲାଟେଷ୍ଟ। ହୋ, ଶୁଣ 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 ଶୁଣ, ଘିରି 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 ବୁଲେ, ସେଟାକୁ କ'ଣ କୁହନ୍ତି? ନଟୁ। ଯାହାର ବଡ଼ ପେଟ ଥିବ ତାକୁ କ'ଣ କୁହନ୍ତି? ପେଟୁ। ଜାଣିଛୁ ନା, ମୋର ଜମାରୁ ଜଟ ନାହିଁ, ମତେ ସମସ୍ତେ ଡାକନ୍ତି ଜଟୁ। ଏ ସେ ଯାହା ହଉ ନା କାହିଁକି, ତମେ ଗେଲି ହୁଅ କି ଯିଏ ହୁଅ, ମତେ ଗେଲରେ ଡାକି ପାରିବ ଜଟ। ହଁ ବା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କଟିଗଲା ନା କାଟିଦେଲା ବେ? ହ୍ୟାଲୋ, କାଟିଦେଲା। ଏଇଟା ତ ଲାଟେଷ୍ଟ। ଓ ବଡ଼ ବୋହୂ ଠିକ କହିଥିଲେ, ଏ ଘରେ ଗୋଟାଏ ବଡ଼ ଗ୍ୟାଙ୍ଗ କାମ କରୁଛି। ଗ୍ୟାଙ୍ଗ କଣ ମିଳୁଛି ବୋଉଲୋ। ଏ ଭାଇନା, ଭାଇନା, ମୋ ଶ୍ରୀପତି ଭାଇନା, ଭାଇନା, ଭାଇନା ଆସିଗଲେଣି। ଭାଇନା, ତମେ ନାରଣପୁର ଗଲା ପରଠୁ ମୁଁ ନାରାୟଣ ଗୋସାଇଙ୍କୁ ଖାଲି ନେହୁରାଇକି ଡାକି ଚାଲିଥାଏ, କହୁଥାଏ ହେ ପ୍ରଭୁ, ତମ ସେବକ ଯାଇଛନ୍ତି, ତାଙ୍କର ଟିକେ ଚର୍ଚ୍ଚା କରିବ। ଭାଇନା, ନାରଣପୁର ଖବର ସବୁ ଭଲ ତ?
ତୋ ଅପାକୁ ଡାକ।
ଆଜ୍ଞା ଭାଇନା। ଅପା, ଅପା ଲୋ, ଅପା। ଭାଇନା, ଭୁଲ ହେଇଗଲା, ସମସ୍ତେ ମେଡିକାଲ ପଳେଇଛନ୍ତି। ଏ ନାଇଁ ନାଇଁ ନାଇଁ, ଭାଇନା, ଭୁଲ ହେଇଗଲା ପୁଣି। ଇଏ ଦି ଜଣ ଅଛନ୍ତି, ମୁଁ ଅଛି, ଆଉ ସମସ୍ତେ ମେଡିକାଲ ପଳେଇଛନ୍ତି।
ମାନସୀ।
ଆଜ୍ଞା।
ସେ ଝିଅକୁ ଏଠିକି ନେଇ ଆ।
ଆଜ୍ଞା ବାପା।
ବାପା, ମୁଁ ୟାଙ୍କ ସାଙ୍ଗରେ ଫୋନରେ କଥା ହେଉଥିଲି ଏବେ। ଶୋଭନଙ୍କର ଚେତା ଫେରିଥିଲା, କିନ୍ତୁ ସେ ପୁଣି ଥରେ ଶୋଇଗଲେ। ସେ ଭଲ ହେଇଯିବେ ବାପା।
ତମେ ନୀଳାମ୍ବର ମହାପାତ୍ରଙ୍କ ଝିଅ?
ଠିକ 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 ଭାଇନା। ଇଏ ନାରଣପୁର ଯାଇକି ଆପଣ ଠିକ କଥାଟା ଠଉରେଇଛନ୍ତି। ସେଇ ବା ଏ ଯୋଉ ଯାତ୍ରା ବାଲା ସେଇ।
ଚୁପ୍ କର।
ଇଏ ଭାଇନା ନୀଳାମ୍ବର ସହିତ ଦେଖା ହେଇକି ଯଦି ଭାର ବ୍ୟବହାର ବିଷୟରେ କିଛି ନୀଳାମ୍ବର ଭାଇନାକୁ କହିଥିବ, ତାହେଲେ ତ କିଛି ଗୋଟେ ଲାଟେଷ୍ଟ ହେଇଯିବ। ହଉ, ଦେଖିବା ଯାହା ହବ।
ତମ ବାହାଘର ଦିନ ମଙ୍ଗୁଳା ସରିବା ପରେ ବରପାତ୍ର ଆଉ ତାଙ୍କ ପରିବାର ସଦସ୍ୟମାନେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଏକଥା କ'ଣ ସତ?
ହଁ।
ଶୋଭନ ତୁମକୁ ବିବାହ କରିବା ପାଇଁ ସିଂହଦ୍ୱାର ପାଖରେ ଶପଥ କରିଥିଲା।